ଭାଇ, ଏବେ ମୁଁ ବାହାରି ସାରିଲିଣି, ମାନେ ଦେଖିପାରୁଥିବେ ଏଇଖିଣି ଆମେ ବି ଯିବୁ ଏଇଖିଣି ଆମ ଗାଁ ବୁଲିବା ନେଇକି। ଏବେ ଆମେ ଆମ ବନ୍ଧୁକୁ ଆସିଗଲୁ। ଆମ ବନ୍ଧ ଦେଖିବା ସମସ୍ତେ କ'ଣ କରୁଛନ୍ତି ସବୁ। ଭାଇ, ଆଜି ପୁରା ଟୋଟାଲ ଆମ ଗାଁର ପୁରା ସବୁ ଭିଡ଼ିଓଟା ଆଜି ଦେଖିବି, ଆଜି ସମସ୍ତଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ଆମ ଗାଁରେ କ'ଣ କ'ଣ ପରିବେଶ କେମିତିଆ, କ'ଣ ଲୋକ କେମିତିଆ, କିଏ କେମିତିଆ। ଦେଖ, ଇଏ ଲମ୍ବୁଦର ଦେଖୁଛ, ମୋ ଠାରୁ ଭାଇ 2 ଫୁଟ ଡେଙ୍ଗା, ମୋ ଠାରୁ 2 ଫୁଟ ଡେଙ୍ଗା ଭାଇ ହବ। ତ ଏବେ ଆମେ ଆସିସାରିଲୁଣି ଆମ ହନୁମାନ ମନ୍ଦିର ପାଖକୁ। ଏଇଭଳିଆ ପାଗଟେ ଯଦି ଥାନ୍ତା, ଯୋଉ କାଲି ବାରିଣୀ ଥିଲା ବା ପହରଦିନ, ଏଇଭଳିଆ ପାଗ ଥିଲେ ସେଦିନ ବାରିଣୀରେ ଭାଇ ରହିଥାନ୍ତେ 3:30 ପର୍ଯ୍ୟନ୍ତ, ମଜା ଆସିଯାଇଥାନ୍ତା। କିନ୍ତୁ ଯେଉଁ ଗରମ ହେଲା, ସେ ଗରମରେ ଦୌଡ଼ି ଦାଡ଼ିକି କିଏ କେମିତି କ'ଣ ଆସିବେ ଠିକ୍ ନାହିଁ। ଖେଳୁଛନ୍ତି ନା କ'ଣ? କାଲି ଆମର ରାମଲୀଳା ଆମ ପଡ଼ିଆରେ ଏଠି। କାଲିଠାରୁ ରାମଲୀଳା ବହୁତ ଭାଇ ବହୁତ ମଜା ବି ଆସିବ, ବହୁତ ଲୋକ ବି ଭିଡ଼ି ହେବେ। ରାମଲୀଳା ସମସ୍ତେ ଭଲ ପାଆନ୍ତି। ରାମାୟଣ ବିଷୟରେ ବହୁତ କିଛି କହିବେ, ଶିଖିବାକୁ ମିଳିବ। ଇଏ ଦେଖିପାରୁଥିବେ, ଖେଳୁଛନ୍ତି ସମସ୍ତେ କ୍ରିକେଟ। ଆମର ଏଇଟା ହେଲା, ଏଇଟା ମସ୍ତ ପଡ଼ିଆ, ଆମ କ୍ରିକେଟ ପଡ଼ିଆ। ଆମର ସମସ୍ତେ ବସିଆନି ଷ୍ଟାଣ୍ଡ ଆମର। ଇଏ ଦେଖନ୍ତୁ ହନୁମାନ ମନ୍ଦିର କେତେ ସୁନ୍ଦର ହେଇଛି। ଖାଲି ବାସ୍ କାମ ଚାଲିଛି, ଏବେ କାମ ଚାଲିଛି। ଇଏ ଦେଖନ୍ତୁ, ଆମ ରାମଲୀଳା ପାଇଁ ସବୁ ତୟାର ସରିଲାଣି।
ଭାଇ, ଦେଖିପାରୁଥିବେ, ସବୁ ଆଙ୍କ ପିଲା ମୁଁ ଖୋଜୁଛି, କେହି ମିଳିଲେନି। ଏଠି ଆସିକି ସମସ୍ତେ ବସିଛନ୍ତି, ଏଠି ସମସ୍ତେ ଖେଳୁଛନ୍ତି। ଯେହେତୁ ମୁଁ କହୁଛି କୁଆଡ଼େ ଗଲେ ଆଉ କ୍ରିକେଟ ଖେଳୁଛନ୍ତି ସମସ୍ତେ। ଏଠି ଦେଖିପାରୁଥିବେ, ଆମ ରାମଲୀଳା କାଲି ହେବ। ପୁରା ରାମଲୀଳା କାଲି ପୁରା ହାଇଲାଇଟ୍। କାଲି ରାମଲୀଳା ଆମ ସମସ୍ତେ ଭଲ ପାଆନ୍ତି। ରାମାୟଣଙ୍କ ବିଷୟରେ ବହୁତ କିଛି ଶିଖିବେ, ସବୁ ଶିଖିବାନି ବହୁତ ପ୍ରତ୍ୟେକ ବର୍ଷ ହୁଏ। ମୁଁ ତ ନଥିଲି, ତ ଏଇ ବର୍ଷ ମୁଁ ଦେଖିବାକୁ ପାଉଛି, ବହୁତ ସୁନ୍ଦର ଲାଗୁଛି ବି ରହିଛି, ବହୁତ ଖୁସି ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ରାମଲୀଳା ଲାଗେ? ରାମଲୀଳା ଦେଖି ମାନେ ଆପଣମାନେ ତ ଦେଖିଥିବେ, ତ କେମିତି ଲାଗେ, ମାନେ କେମିତି କେତେ ମଜା ଆସେ ରାମଲୀଳାରେ ଆପଣମାନେ ଜାଣିଥିବେ। ହନୁମାନ ଯେଉଁ ନାଚିବେ, ହନୁମାନ ଡେଇଁବେ, ଏ ଯେଉଁ ମଜା, ତ ଇଏ ଦେଖିପାରୁଥିବେ ଗାଁର ସବୁ ପିଲାଙ୍କ ଏଇଠି ଆସି ସମସ୍ତେ। ଇଏ ଦେଖନ୍ତୁ, ଆମର ଇଏ ଗୋଟେ ପୋଖରୀ, କିନ୍ତୁ ଦଳ ପ୍ରବଳ ହେଇଯାଇଛି, ଦେଖିପାରୁଥିବେ। ତ ଆମ ଗାଁ ବି ଦେଖନ୍ତୁ। ଏବେ ଆମେ ଯାଉଛୁ ଏଇଠି, ଆମେ ଗାଁ ଉପରକୁ ଟିକେ ଯିବା, ଆମ ମହାଦେବ ମନ୍ଦିର ପାଖକୁ। ଇଏ ଆମ ଟାଙ୍କି ଦେଖ, ପାଣି ଟାଙ୍କି। ତ ଦେଖନ୍ତୁ ଭାଇ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଚାହୁଁଛନ୍ତି ଏମିତି ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ଆମେ ଆସିଗଲେ ଏବେ ମନ୍ଦିର ପାଖକୁ। ଇଏ ହେଉଛି ମହାଦେବ ମନ୍ଦିର, କେତେ ସୁନ୍ଦର ହେଇଛି କମେଣ୍ଟରେ କହିବେ। ଦେଖିପାରୁଥିବେ, ଏଠି ଦେଖନ୍ତୁ ଆମର ପାଇପ୍ ଫାଇପ୍ ପଡ଼ୁଛି, ଏଠି ଖୋଳା ହେଇଛି। ତ ଭାଇ, ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର ଜରୁର କରିବେ। ସେୟାର ନ କଲେ ଭାଇ, ଟିକେ ସେୟାର କରିବେ। ସେୟାର ଯାହା ବି ହେଲେ କରିବେ ଭାଇ, ସେୟାର ସବସ୍କ୍ରାଇବ୍ ଯାହା ବି ହେଲେ କରିବେ। ଇଏ ଦେଖନ୍ତୁ, ଆମର ଗାଁ ବି ପୁରା ଏଇଖିଣି କାଦୁଅ କାଦୁଅ ହେଇଯାଇଛି, ପୁରା ମାଟି ପକେଇକି ପୁରା ଇଏ ହେଇଯାଇଛି, ଅବାଗିଆ ଦେଖାହେଉଛି। ଗାଁ ତୋଡ଼ି ମାନେ ଦେଖ, ରୋଡ଼ ତୋଡ଼ି ସାରିଲେଣି, ସେପଟକୁ ସେପଟ ଗାଁକୁ ଯିବ ଆମର। ଦେଖନ୍ତୁ, ପୁଣି ଆମେ ବାପସ ଚାଲିଲେ ଏଇଖିଣି ଆମ ଘର ପାଖକୁ ଯିବୁ। ପାଇପ୍ ପୁରା ଲମ୍ବାର ପକେଇ ଦେଇଛନ୍ତି, ବଡ଼ ପାଇପ୍, ମଜବୁତ ପାଇପ୍ ପକେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସମସ୍ତେ ଗାଁରେ ବିଶେଷ ଏମିତି ସକାଳୁ ସକାଳୁ ଏବେ କେହି ନଥିଲେ। ଏବେ 4ଟା ବେଳେ ଯେତେବେଳେ ହେଇଗଲେ ଗାଁ ଟିକେ ଭଲ ଲାଗୁଛି। ସକାଳୁ ବହୁତ ଜୋର ଖରା ହେଉଛି ଭାଇ, ବୁଲିବା ନେଇକି ଅବାଗ ଲାଗୁଛି ପୁରା। ଏଇ ଦେଖନ୍ତୁ, ପୁରା ଖୋଳିକିରି ଗାଁକୁ ପୁରା ଅବସ୍ଥା ଇଏ କରିଦେଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ଆଜି ପାଇଁ ଏତିକି, ଟାଟା।